ନୂଆପଡ଼ା ବ୍ଲକ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆଜି ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ନୂଆପଡ଼ା ଜିଲ୍ଲାପାଳ ଅଫିସ ପହଞ୍ଚି ପୁଣି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଓଡ଼ିଶା ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ ସହାୟତା କରୁଛନ୍ତି। ଏହାର ସଚେତନତାମୂଳକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ସମୟରେ ନୂଆପଡ଼ା ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ନୂଆପଡ଼ା ଶିଶୁ ପ୍ରକଳ୍ପ ବିକାଶ ଅଧିକାରୀ ସମେତ ସମସ୍ତ ଅଧିକାରୀ ଓ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆସନ୍ତା 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଠାରୁ ଆମେ ମହିଳାମାନଙ୍କୁ ନେଇକରି ବିଜ୍ଞାପିତ ଅଞ୍ଚଳରେ ଶୋଭାଯାତ୍ରା କରିଥିଲୁ। ସେଥିରେ 100ରୁ ଉର୍ଦ୍ଧ୍ୱ ମା ଯୋଗଦାନ କରିଥିଲେ। ତାପରେ ସେମାନେ ସୁଭଦ୍ରା ବିଷୟରେ ସେମାନଙ୍କୁ କହିଦିଆଗଲା। ଯେନ୍ମାନେ ପାଇଛନ୍ତି, ସେମାନେ ସଦୁପଯୋଗ କରୁଛନ୍ତି, ସେଥିରେ ଲାଭବାନ ହେଉଛନ୍ତି। ଯେଉଁ ମାଆମାନଙ୍କର ଯେଉଁମାନେ ପାଇନାହାନ୍ତି ବି, ଆଜି ସେମାନଙ୍କୁ ପଞ୍ଜୀକରଣ ବି କରାଯାଇଛି। ଆଉ ଯେନ୍ମାନଙ୍କର eKYC, NPCI fail ଅଛି, ସେମାନଙ୍କୁ ବୁଝେଇ ଦିଆଯାଇଛି। ଶୀଘ୍ର କରିଦେଲେ ସେମାନେ ଆସନ୍ତା 8 ତାରିଖ ଦିନ ଟଙ୍କା, ସୁଭଦ୍ରା ଟଙ୍କା ପାଇବେ।
ସର୍ବପ୍ରଥମେ ଆଜିର ଦିନଟି ସୁଭଦ୍ରା ମାଆମାନଙ୍କ ପାଇଁ ଗୋଟେ ଶୁଭର ଦିନ। ଆଉ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଶତାଧିକ ମା ସୁଭଦ୍ରା ର୍ୟାଲିରେ ଯୋଗଦାନ କରିଛନ୍ତି ଆଉ ବାର୍ତ୍ତା ଦେଇ ଦେଇଛନ୍ତି ଯେ ସୁଭଦ୍ରା ପ୍ରତ୍ୟେକ ଘରରେ ଅଛନ୍ତି। ଆଉ ସେଇ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ମାଆମାନେ ଯେଉଁ ସହାୟତା ରାଶି ପାଇବେ, ତା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ସରକାରଙ୍କୁ ମଧ୍ୟ ସେମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଆସୁଛି ଯେ ସୁଭଦ୍ରା ସହାୟତା ପାଇ ସେମାନେ ତାଙ୍କର ପରିବାରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟବହାର କରିପାରୁଛନ୍ତି।
ଆମର ଏ ସୁଭଦ୍ରା ଯୋଜନାଟା ପଡ଼ିଯାଇଛି ଏକ ନମ୍ବରରେ, ଆରୁ ଆମେ ଭଲ କାମରେ ଗୋଟେ ଲଗାଇଛୁ। ଆରୁ ଏଇଥରେ ବି ଆମର ପଇସା ପଡ଼ବାର ଅଛେ, ସେଟା ବି ଭଲ କାମରେ ଲଗାଇମୁ।
ଆଉ ମୋ ସୁଭଦ୍ରା ପଇସା ପଡ଼ିଛେ, ଆଉ ଏବେ ବି ପଡ଼ବା, ସେ ବ୍ୟବସାୟରେ ଲଗାମି।
ମୋର୍ ସୁଭଦ୍ରା ଯୋଜନା ପଡ଼ିଥିଲା, ମୁଇଁ ଭଲ୍ କାମରେ ଲଗାଲି। ଆଗ୍କେ ଆଉ ପଡ଼ିବା, ତାକେ ଫେର୍ ଭଲ୍ କାମରେ ଲଗାବି।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।